ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆଜି ଭିଡ଼ିଓ ଆରମ୍ଭ ହେଉଛି। ମୁଁ ଏବେ ଶୋଇକି ଉଠିଲି, ଫ୍ରେଶ୍ ହେଇକି ଆସିଲି। ଟାଇମ୍ ହେଇଗଲା 1:30, ମାନେ 1:25 ଖଣ୍ଡେ ହେଇଗଲାଣି। ନାଇଟ୍ ସିଫ୍ଟ ଯାଇଥିଲି, ଆସିକି ଶୋଇଥିଲି। ଶୋଇକି ଏବେ ଉଠିଲି, ଭିଡ଼ିଓ ଆରମ୍ଭ କଲି। ବାକି ମୁଁ ଭିଡ଼ିଓ ଛାଡ଼ି ଦେଇଥିଲି, ଆପଣମାନେ ବହୁତ ସାରା ପ୍ୟାର ଦେଇଥିଲେ, ବହୁତ ସାରା ୱିଶ୍, ବହୁତ ସାରା କମେଣ୍ଟ, ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ଫେସବୁକ୍ରେ, ସବୁଠିକ ପାଇଁ ବହୁତ ବହୁତ ଧନ୍ୟବାଦ। ଦିଲ ସେ ବହୁତ ବହୁତ ଧନ୍ୟବାଦ। ଆଉ ବାକି ଏବେ ଚାଲନ୍ତୁ ଯିବା ସେପଟେ, କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି ଦେଖିବା ଆଉ ଆଜିର ଦିନଟି ଆଗକୁ ବଢ଼େଇବା। ଆଉ ହେଲା, ଚାଲ। ମୁଁ ଟିକେ ମାନେ 5 ମିନିଟ୍, 3 ମିନିଟ୍, 5 ମିନିଟ୍ ଖଣ୍ଡେ ଗଲେ ମୁଁ ଫ୍ରେଶ୍ ହେଇଯିବ, ମାନେ ମୋର ଭଏସ୍ଟା ଟିକେ ଚେଞ୍ଜ ହେଇଯିବ। ବାକି ଏବେ ଉଠିଲି ତ, ଉଠିକି ଫ୍ରେଶ୍ ହେଇକି ଆସିଲି। ଏବେ ଲଞ୍ଚ ଟାଇମ୍, ଖିଆପିଆ କରିବା, ତାପରେ ଯାହା ପ୍ରୋଗ୍ରାମ୍ ଆପଣଙ୍କ ସହିତ ସେୟାର କରିବି। କିଏ ଜଣେ ଆସିଲେଣି ସିଆଡ଼ୁ।
ଆସୁନୁ ଖାଇବା।
ଚାଲ, ନୂଆ ଆସିଛନ୍ତି। ଆଉ ବୋଉ କ'ଣ କହୁଛି? ଆଉ ଜଣେ ନୂଆ ଆସିଛନ୍ତି, ଦେଖିଛୁ ନା? ହଁ, ପିଇସି ଆସିକି ପହଞ୍ଚନ୍ତି। କିଏ, ବାପା ଆଣିକି ଆସିଲେ? ବାପା କେତେବେଳେ ଯାଇଥିଲେ କି ଆଣିବାକୁ? ମୁଁ ତ ଶୋଇପଡ଼ିଲି, ବାପା ପଳେଇଲେ ବୋଧେ। ଖାଇଲେଣି ନା ପିଇସି ହେରିଆ? ପିଇସି ହେରିଆ ଖାଇଲେଣି?
ନା, ଖାଇନି।
ତୋ ପିଇସି ଜାଣିଛୁ ନା?
ଆସ।
ପୁଅ କୋଉ ଦୋକାନରୁ ମିଠା ଖାଏ, ସେଇ ଦୋକାନରୁ ନେମି, ଆମ୍ବ ନେମି, କଣ ନେମି, ଚନାଚୁର ନେମି, ବିସ୍କୁଟ ନେମି। ମୋ ସାଙ୍ଗେ ଯାଉଛି କଣ? ହଁ, ମୁଁ ନେମି, ଆସିବି ଖାଇବି।
ଗଲାବେଳକୁ ଦୁନିଆ ଖଜେଇ ମଜେଇକି ନଉଛୁ, ମୁଁ ଗୋଟେ
ତୁ ତ ଆସିଛୁ ମୋ ସାଙ୍ଗରେ, ତୁ ଯେତେବେଳେ ଏକୁଟିଆ ସେମିତି ଆସୁନୁ, ଆଣିକି ଆସିବୁ।
ହଁ, ଖାଇଦେବା ଆସ। ଏମାନେ ସବୁ କ'ଣ କରୁଛନ୍ତି? କଲରା ଚିପିସ୍।
ଚିପିସ୍। କଲରା ଚିପିସ୍।
କଲରା ଚିପିସ୍। ଚାଲ ଖାଇବା। ସେଥିରେ କି କି?
ଭଜି, ଭେଣ୍ଡି।
ଆଚ୍ଛା, ଯାଉ ଖାଇବା ଚାଲିସ୍, ଖାଇସ୍, ଅପେକ୍ଷା କରିସ୍।
ଆମେ ସକାଳୁ ପଖାଳ ଖାଇଦି, ଏବେ ଖାଇବୁନି।
କଣ ପାଇଁ? ଅଳିଣିସ୍।
ଅଳିଣିସ୍, ଲୁଣ ଟିକେ ପକେଇ ଦେଇକି ଖାଇବି।
ଚାଲ, ପିଇସି ଆସିଲେ, ଚାଲ ଖାଇବା।
ଚାଲ। ଆଜିର ଆଇଟମ୍ ମସୁର ଡାଲି, ଭାତ, କଲରା ଚିପ୍ସ, ଡାଲି, ଭଜା, ଆମ୍ବ ଦଳାଦଳି ଆସୁଛି, ଶାଗ।
ମତେ ଦେନା, ମତେ ଦେନା ଶାଗ।
ଏଇଠି ଶାଗ। ସୁଭଲକ୍ଷ୍ମୀ, ସୁଭଲକ୍ଷ୍ମୀ, ଶୁଣିଲ ଟିକେ, ଏଠିକି ଆସ, ଆସ, ଶୁଣ ଜଲ୍ଦି, ଏଠି ଆସ, ଏଠିକି ଆସୁନା। ଦିଅ ଖଣ୍ଡେ। ମୋର ଜନ୍ମଦିନ ଥିଲାବେଳେ ଏଇଟା ଆଣିକି ମୋତେ ଯାଚୁଥିଲି, ନିଅ ଖାଇବ, ହେଲା। ପୁଣି ଏଇଟାକୁ ଆଜି ମୋତେ ଖଣ୍ଡେ ବି ଦିଆହଉନି ମାନେ।
ତା ଦେହରେ ଅଧା ମୋର।
ଏଇଟା କ'ଣ?
ବବୁଲି କଣ୍ଢେଇ ଦେଇଥିଲା।
ହୁଁ, ଭଲ ଲାଗୁଛି। ଟେଷ୍ଟି ଅଛି।
ଚାରିଆଡ଼େ କଣ ଖଡ଼ା ଲଗାଇଛି?
ଖଡ଼ା ଶାଗ ହବ, ଖଡ଼ା ରାଇ ହବ, ଆଗରେ, ପଛରେ, ସାଇଡ଼ରେ, ସବୁଆଡ଼େ ଖାଲି ଖଡ଼ା।
କଣ ବଡ଼ ହେଲେ ୟା ଶାଗ ଖାଇହବ?
ହଁ, ଖାଲି ପଥର।
One hour later.
କ'ଣ ପାଇଁ ବସିଛ ଏଠି ମତେ କହିବ?
ତତେ ଗିଳିଦେଲେ ହବ।
କ'ଣ ପାଇଁ ବସିଛ?
ସେ ହଉଛି ବା ଛୁଞ୍ଚୁତ୍ରା।
ଦେଖ ଆଲବମ୍, ତମ ଆଲବମ୍ ଦେଖା। ମୋର ଗୋଟେ ଫଟୋ କ'ଣ ତଳ ଆଡ଼େ ମିଳିଗଲା, ମୁଁ ଏଇଟା ଦେଖିଦଉଛି, ଫାଷ୍ଟ ଫଟୋ।
ହଁ, ସେଇଟା ଆଗେ ଦେଖା, ମତେ ଚିହ୍ନା କିଏ ସବୁ ଅଛନ୍ତି ଏଥିରେ।
ତମେ ଚିହ୍ନ।
ତମେ ଚିହ୍ନ ଏଥିରେ କିଏ କିଏ ଅଛନ୍ତି। ହୁଁ, କୁହ। ଇଏ ହେଲେ ଜେଜେବାପା, ଏପଟ ସାଇଡ଼ରେ ଜେଜେମା ହେଲା, ଇଏ ହେଉଛନ୍ତି ବାପା ବୋଉ। ଆଚ୍ଛା, ଆଉ ଇଏ ଗେଡ଼ିଦେର ଏଇ ଡ୍ରେସଟା ମୋର ପୁରା ମନେ ଅଛି। ତା ସାଇଡ଼ରେ କିଏ ଏଇ ଛୁଆଟା? ପୁରା ଗୋଲଗୋଲିଆ ଛୁଆଟା କିଏ ଏଇଟା?
ସରଳ ବିଶିଷ୍ଟ।
କିଏ ଗୁଲଗୁଲିଆ?
ଲାଙ୍ଗୁଡ଼ ବିଶିଷ୍ଟ।
କିଏ ସେ ଗୁଲଗୁଲିଆଟା?
ତମ ସ୍କୁଲ ଡ୍ରେସ୍ ପିନ୍ଧିଥିଲ କି?
ମୁଁ ସବୁବେଳେ ସ୍କୁଲ ଡ୍ରେସ୍, ମୋର ସ୍କୁଲ ଡ୍ରେସ୍ ସବୁବେଳେ। ଏଇ ଛୁଆଟା କିଏ?
ଏଇ ଛୁଆଟାକୁ ଚିହ୍ନି ହଉନି।
ଏଇ ଛୁଆଟା କିଏ କିରେ?
ସେଇ ଛୁଆଟା କିଏ?
କିଏ କିଏ?
ନିଜକୁ ଚିହ୍ନିବା।
ମନୋଜ। ତା ସାଇଡ୍ ର ନାନୀ କଣ୍ଢେଇ।
ପିକୁ ଭଳିଆ ଦେଖାଯାଉଛି ନା ସେଠି ଟିକିଲି ଦେଇ ଆଉ।
ହୁଁ। ଚାଲ, ଆଗକୁ ବଢ ଫାଷ୍ଟ।
ଯାହା ହଉ ଅଛି। ମିନିମମ୍ 20 ବର୍ଷ ତଳର ଫଟୋ। ଏବେ ବି ସାଇତି ହେଇକି ଅଛି।
ଜରି ଭିତରେ ପୁରେଇ ରଖ, ନହେଲେ ଆଉ ସାଇତି ହବନି।
ଠିକ ଠିକ। ଓକେ, କେମିତି ଲାଗିଲା? ଓକେ, ନେକ୍ସଟ ଫାଷ୍ଟ ଆଲବମ୍ ଆମର ଖୋଲାଯାଉ।
କ୍ରିୟା ଏଇଟା।
ହୁଁ, ଯୋଉ ହଁ, ଗୋଲାପ ଫୁଲ ଯାହା ବାହାରିବ।
ଗୋଲାପ ଫୁଲ। ଏଇଗୁଡ଼ା କିଣିଥିଲା କି?
ଏ ସବୁ ମୁଁ ସବୁ ଯେତେ ଆଲବମ୍, ଆହୁରି ଆଲବମ୍ ଗୁଡା ଜିତ୍ କୋଉଠି ରହିଲା, ଟିକେ ଖୋଜିକି ବାହାର କର।
କରି ପାଉନି ବା।
ଦେଇ ଟିକେ ଖୋଜିବା। ଏଇ ଛୁଆ ସବୁ ଯେତିକି ସବୁ ଏପଟ ସେପଟ ସବୁ ଏଇ କରିଛି, ସବୁ ନଷ୍ଟ କରିଛି। ହେଲା, ଏଇ ହିଁ ଖୋଜିକି ଆଣିକି ଦବ। ବାହାର କର ଫାଷ୍ଟ। ଏ ବାବୁ।
ବର୍ଥଡେ।
ବାବୁସ୍ ବର୍ଥଡେ। ବାବୁ କିଏ?
ଲେଖିଛି।
ମଝି ଲୋକଟା।
ସବୁ ମୁଁ ନିଜେ ଲେଖିଛି ସବୁ। ଏଇଟା ଦେଖ, ମୋର ବର୍ଥଡେ ଫଟୋଟା ଦେଖିବା, ଖୋଲିଦେଲ। 8 ମସିହାର ଫଟୋ।
ଭଲ ଝିକିମିକିଆ ସାର୍ଟ ଗୋଟେ ପିନ୍ଧିଛ।
ହୁଁ, ଏଇଟା ପାର୍ଟି ୱେୟାରଟା ବା।
ଏ ସାର୍ଟଟା ବହୁତ ଦିନ ଯାଇ ଥିଲା, ମୁଁ ବି ଥରେ ଦିଥର ଗଳି ଦେଇଛି।
ଫଟୋ।
ସେଇ ବର୍ଥଡେ ଫଟୋ। ଏଠି ଲେଖା ହେଇଛି ବାବୁ, ଆଉ ଗୋଟେ ଗୋଲାପ ଫୁଲଟେ ମରା ହେଇଛି।
ସେଟା କିଏ ଲେଖିଥିଲା?
ଏ ସବୁ ମୁଁ କରିଛି, ମୋ ନିଜ ବାର୍ଥଡେ ମୁଁ।
ସେଟା କେମିତି କିଣା?
ମୁଁ ସ୍କୁନା ସୋଲରେ ନିଜେ କରିକି ତାକୁ ଚିକଚିକିଆ ମାରିଥିଲି, କ୍ରାଫ୍ଟ ଆକ୍ଚୁଆଲି।
ସେତେବେଳେ ମିଳୁନଥିଲା।
ଘର ବାହାରେ ମୋର ପ୍ରଥମ ବାର୍ଥଡେ, ସେଇଟା ବି ମୋର, ମାନେ ମୁଁ ଆଉ କାହାକୁ ଦେଖିକି ମୁଁ କରିଥିଲି ହେଲା। ମାନେ ସମସ୍ତେ କରୁଛନ୍ତି, ମୁଁ ବି ଟିକେ କରିବି ବାର୍ଥଡେ, ଆଉ ସେୟା ଭାବିକି କରିଦେଇଥିଲି ଏଇ ବର୍ଥଡେଟା। ଆଉ ଏସବୁ କେକ୍, ହଁ, କେକ୍ ବୋଡାବୋଡି। ଇଏ ବି ସେଇ ସମୟର ଫଟୋ। ଇଏ ବି ଦେଖ, ମୋର କଲେଜ ସାର୍ଟଟା ମୁଁ ପିନ୍ଧିକି ପଳେଇ ଆସିଛି ପୁରୀ ବୁଲିବା ପାଇଁ।
ଏଇ ସୁଟା ବି ବହୁତ ଦିନ ଯାଏ ଥିଲା।
ଆଉ ଏବେ ଯାଇଥିଲି, ମିଶିକି ଆସିଥିଲି ସଙ୍ଗମ ଭାଇ। ଏଇ ଫଟୋଟା ସେମାନେ ଦେଖିବାକୁ ଟ୍ରାଏ କଲେ ଖୋଲିକି। ସିମ୍ପଲ ଡ୍ରେସ୍, ଏଇ ସାର୍ଟଟା ସିଲେଇଥିଲି ବିନା ମୁଛଡ଼ରେ, କେମିତି ଦେଖାଯାଉଛି ଦେଖ। ଏଇଟା ବି ସେଇ କଲେଜ ସମୟର ଫଟୋ। ଆଉ ଏଇଟା ହେଉଛି ସେଇ ଆମେ ଯେତିକି ଜଣ ବର୍ଥଡେରେ ଥିଲୁ, ଆମର ଗ୍ରୁପ୍ ଫଟୋଟା। ଗୋଟେ ମୋର ସାଙ୍ଗ ଗୋଟେ, ଇଏ ଏବେ ଇଣ୍ଡିଆନ୍ ନେଭିରେ ଜବ୍ କରୁଛି। ଏଥିରେ କିଏ କିଏ ଅଛନ୍ତି କି ରେ?
ଇଏ ଗେଡି ଦେଇ, କଣ୍ଢେଇ, ଇଏ କି ଜିତ କି?
ଏଟା ଜିତ, ଏଟା ଜିତ ବେ, ଜିତ, ଜିତ ବେ, ଏଟା ଜିତ। କଣ୍ଢେଇ କେମିତି ଦେଖାଯାଉଛି, ଟୋଟାଲ ଚିହ୍ନା ପଡୁନି, ବରଂ ଗେଡି ଦେଇ ଟିକେ ଚିହ୍ନା ପଡୁଛି।
ଗେଡି ଦେଇ ବଢିଆ ଦେଖାଯାଉଛନ୍ତି।
ହଁ।
ଜଣା ପଡୁଛନ୍ତି ପୁରା।
ପୁରା ଚିହ୍ନା ପଡୁନି। ଗୋଟେ ଥର କଲେଜ ଯାଇଥିଲି, ଏଇ ଝରକା ପାଖରେ ମୁଁ ମୋବାଇଲ ରଖିଦେଇଛି ଯେ ଝରକା ଖୋଲା ଥିଲା। ମୁଁ ଆସିଲା ବେଳକୁ ଏଇ ଝରକା ପାଖରେ ମୋ ମୋବାଇଲ ନାହିଁ, ମୋବାଇଲ ଚୋରି ହେଇଯାଇଛି। ଆଉ ଇଏ ହେଉଛି ମୋର ସାଙ୍ଗ।
ତମେ କେମିତି ଖୋଲା କରିଦେଇ ମୋବାଇଲ?
ହଠାତ୍ ଜଲ୍ଦି ଜଲ୍ଦି ସ୍କୁଲକୁ କଲେଜ ଯିବା ଚକ୍କରରେ।
ମାନେ ଅଜାଣତରେ।
ହଁ, ଆଉ ଇଏ ହେଉଛି ମୋ ସାଙ୍ଗ, ପୁରା ହ୍ୟାଣ୍ଡସମ୍, କ'ଣ ଦେଖାଯାଉଛି ଦେଖ। ଆଉ ଏଇଟା ହେଉଛି ଆମର ବନି।
ବନି ମୋବାଇଲ ଧରିଛନ୍ତି।
ଗେଡି ଦେଇ ଝିଅ ବନି। ଇଏ ଇଏ କିଏ କି ରେ?
ଇଏ କିଏ?
ଏଟା କିଏ କିଏ?
ଜିତି।
କିଏ ଇଏ?
ଜିତି।
କି ହସ, କଣ ଧରିଛି ଜିତି ଏଥିରେ?
ଆପେଲ ଗୋଟେ।
ନା, କେକ୍ ଧରି ଖାଉଥିଲା। ଇଏ ଗୋପାଳ ଭାଇ ଆଉ ଏ ବୋଉ। ଏଇଟାକୁ ମୁଁ କାଟିକି ଫଟୋଟା ଗୋଟେ ଜିତର ବନେଇଥିଲି। ମୁଁ କହିଲି ଗୋଟେ ଭଲ ଲାଗିଲା, କ୍ୟୁଟ୍ ଦେଖାଯାଉଛି, ସେଟା ଗୋଟେ ବନେଇ ଦେଇଥିବା। ଏଠି ଗୋଟେ ଫଟୋ ଅଛି।
ଲକ୍ଷ୍ମୀ ପୂଜା।
ଏଠି କିଏ କିଏ ଅଛନ୍ତି? ଏ ବଡ ମାମୁଁ, ବଡ ଭଣଜା। ଆଉ ଏଠି
ସବୁ ଜାଗାରେ ଜିତ।
11-12ର ଫଟୋ ହେଲା। ଏଇ ଫଟୋଟା ମୁଁ ଯାଇଥିଲି ସାଇନ୍ସ ପାର୍କ ତମ ଭାଇ ସାଙ୍ଗରେ ହେଲା, ମୋତେ ନେଇକି ବୁଲିବାକୁ ଯାଇଥିଲା ଭୁବନେଶ୍ୱରରେ। ଫାଷ୍ଟ ତା ସାଙ୍ଗରେ ବୁଲିଥିଲି, ବାପୁନି ସାଙ୍ଗରେ। ଆଉ ଏଠି ଇରେ ବାବା ରେ ବାବା, ଖୁଦୁରୁକୁଣୀ ଓଷା। ଇଏ ହେଉଛି ଆମର କଣ୍ଢନ, ଏଠି ଆମ ଘର ପାଖର ଜଣେ। ଆଉ ଇଏ ହଉଛି ଜିତି।
ଇଏ କିଏ? ନାକରୁ ସିଙ୍ଗାଳି ବହି ପଡୁଛି।
ନାକରୁ ଥୋଲେ ସିଙ୍ଗା ଜିତି, ଥୋଲେ ସିଙ୍ଗାଣି, ପୁରା ଥୋଲେ ଆ। ତାକୁ ବି ଉଠେଇ ଦେଇକି ଫଟୋ ରଖିଦେଇଛ।
ଖାଇଦିଏ, ଆଗରୁ ମୁଁ ଖାଇଦିଏ।
ଆଉ ଏପଟେ ତା ଭଉଣୀ ଟୁଇଁ, ଏଇ ଟୁଇଁ ଟୁଇଁ ଜିତର ତାର ବେଷ୍ଟ ଫଟୋ ହଉଛି ଅଲୱେଜ ଏଇଟା।
ଏଇଟାରେ ପୁରା ଫ୍ୟାମିଲି ଅଛନ୍ତି, ଫ୍ୟାମିଲି ପୁରା ଫୁଲ୍, ଆମ ଜେଜେବାପା, ଜେଜେମା। ୟା ପରେ ଆଉ ଗୋଟେ ଆସିବ, ଚାଲ।
ତୁ କୁଆଡେ ଆସିଲୁ?
ନେକ୍ସଟ, ନେକ୍ସଟ, ଛୋଟ ଛୁଆବେଳ ଫଟୋ ସେଇଗୁଡ଼ା ସବୁ। ଆଉ ଗୋଟେ କୁଆଡେ ରହିଯାଇଛି।
ୟା ପରେ ଗୋଟେ ଉଠେଇ ଆଉ ସମସ୍ତେ।
ଇରେ ବାବା ରେ ବାବା, ଏଟା ମୋର ସାଙ୍ଗଟା। ଓହ, କି ହ୍ୟାଣ୍ଡସମ୍ ଦେଖାଯାଉଛି।
ଷ୍ଟାଇଲଟା ଦେଖୁଛ?
ଚୁଟି ଷ୍ଟାଇଲ। ତୁ କଣ ଖାଲି ତାର ଦେଖୁଛୁ? ଦି ଜଣ ଯାକ ପୁରା ସେମ୍ ଟୁ ସେମ୍ ଥିବ, ଦେଖ। ଏଇଠି ନନାଙ୍କର ମୋର, ଇଏ ଆମର ରମେଶ ନନା। ହଁ, ଆଙ୍କୁ ମୁଁ ନେଇକି ଯାଇଥିଲି ଉଠେଇବା ପାଇଁ studio. Bus, same to same photo, same to same dress, ଦି ସାଙ୍ଗ। ଦେଖ, ଇଏ ହଉଛି 13 ବର୍ଷ ତଳର ଫଟୋ। ଏବେ ଏଟା କିଏ? ଅଧା ଦେଖା। ଏବେ କିଏ ବେ ଏଟା? କିଏ ଏଟା? ହଁ, ଏ ଫଟୋଟା ମୁଁ ଉଠେଇଥିଲି, ହେଲା। ସବୁ ଯାକ ଫଟୋ ମୁଁ ଉଠେଇଛି ତାର, ଆଉ ମୁଁ ହିଁ ଧୋଇଛି। ହଁ, ଏଇ ପଡିଆରେ କୋଉଠି କନି ଏଇଟା ମନୋଜ?
କୋଉଠି?
ଏଇ ଯୋଉ ଖେଳନ୍ତିନି, ଏ ଯୋଉ କ୍ରିକେଟ ଖେଳନ୍ତିନି ଆମର କୋଉଠି ନା?
ଆମ ବିଲ ପଡିଆ।
ନା, ଗଡିଆଟା ଯୋଉଠି ଗୋବର ରଖାଯାଏ।
ଆମର?
ହଁ, ତା ଟିକେ ସେଇ ପଛକୁ ଖୁଚୁଆ ସବୁ କ୍ରିକେଟ ଖେଳନ୍ତିନି, ସେଇଠି।
ଚୌକା ତଳଟା।
ହୁଁ, ଏ ସବୁ ମୁଁ ଉଠେଇଛି ମୁଁ ଏହାର।
ଇଏ ବି ଜିତି।
ହଁ, ଜିତ୍ ହ୍ୟାଣ୍ଡସମ୍, କେତେ ବଡ ଦେଖାଯାଉଛି। ଜିତ୍ ତ ଅଧା। ଆଉ ଏଇଟା ହଉଛି ଗେଡି ଦେଇ ବାହାଘର ଫଟୋ। ବାପ, ଦି ସାଙ୍ଗ, ଚୁଟି, ସାର୍ଟ ଯୋଉଟା କଣ?
ଘଣ୍ଟା।
ପେଣ୍ଟ, ସେ ସବୁ ପେଣ୍ଟ ଦେଖ, ପିଛା ତଳେ ସବୁ ଜୋତା ସବୁ ସମାନ ପା।
ହେୟାର ଷ୍ଟାଇଲଟା ସବୁଠୁ ଭଲ।
ଟିକେ ପଡିକି ଫଟୋ ଟିକେ।
ହେୟାର ଷ୍ଟାଇଲ ତେଲ ମାରିକି ନୁହଁ, ଜେଲ। ମୁଣ୍ଡ ଖରାପ, ସେଟୁ ଏଟ ଜେଲ ମରା ହେଇଛି ଏଥିରେ।
କମ୍ପାନୀ ନାଁ କହୁଛନ୍ତି।
ଜେଲ ମାରିକି ଆଉ ପୁରା ସେଟୁ ଏଟ ଜେଲ। ଆଉ ଏଇଟା ଆମେ ସବୁ ଯାଇଥିଲୁ ଜିରାଙ୍ଗ, ହେଲା, ସବୁ ବୁଲାବୁଲି କରିବାକୁ। ଦାଦା ହରିଆ ଆସିଥିଲେ।
ଏଇଟା ଗୋଟେ।
ଏଇଟା ଗୋଟେ ବଢିଆ ଫଟୋଟେ। ଏଠି ଅଛନ୍ତି ଆମର ଷ୍ଟାର ମିହିର ଦାସ, ଆସିଥିଲେ ହନୁମାନ ବାଟିକା। ମୁଁ ଯେତେବେଳେ କଲେଜ ପଢୁଥିଲି। ଏଇଟା ବହୁତ ପୁରୁଣା ଫଟୋଟା। ଏଇଟା ସେମିତି ହେଇଯିବ ପାଖାପାଖି 18 ବର୍ଷ, 19 ବର୍ଷ ତଳ ଫଟୋ।
ଭାଉଜ, ଇଏ କିଏ କହିଲ?
ଏ ପ୍ରତାପ ଭାଇ। ନିରଞ୍ଜନ ଭାଇ ଯେମିତି ସେମିତି ଦେଖାଯାଉଛନ୍ତି ନା?
କିନ୍ତୁ ପ୍ରତାପ ଭାଇ ପୁରା ଚେଞ୍ଜ।
ପ୍ରତାପ ଭାଇ ଦେଖ କେମିତି ଦେଖାଯାଉଛନ୍ତି, ଆଉ ଇଏ କେମିତି ଦେଖାଯାଉଛନ୍ତି ଦେଖ। ପୁରା ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ପୁରା। ସେତେବେଳେ ପୁରା ଦେଖିବାକୁ ପୁରା ହ୍ୟାଣ୍ଡସମ୍, ପୁରା ଚୁଟି ପୁରା କଲର କରିକି ପୁରା ମସ୍ତ ଦେଖାଯାଉଥିଲେ, ପୁରା ମାନେ ହିରୋ। ସବୁ ଚାଲି ଚାଲିକା ସବୁ ବୁଲୁଥିଲେ ସବୁ। ଆସିକି ଏଇ ହନୁମାନ ବାଟିକା ଭିତରେ ଭେଟ ହେଇଗଲୁ, ଗୋଟେ ଫଟୋ। ଭାଇ କହିଲେ ଫଟୋ ଉଠେଇବା ଚାଲ। ଏ ଦେଖ ମୁଁ କେମିତି ଦେଖାଯାଉଛି। ଆଉ ମୁଁ ତ ପୁରା ହ୍ୟାଣ୍ଡସମ୍ ଆଉ ଜଳୁଛି ଆଉ।
ସ୍ମୃତି ରହିଯାଇଛି।
ଆମେ ଯାଇଥିଲୁ ସବୁ ଯୋଉ ଦାଦା ଛୁଆକୁ ଯାଇଥିଲେ ବୁଲିବାକୁ, ତାଙ୍କ ଗ୍ରୁପଟା, ଆମେ ତାଙ୍କ ସାଙ୍ଗରେ ବୁଲୁଥିଲୁ। କଣ୍ଢେଇ ବି ଯାଇଥିଲା ଜିରାଙ୍ଗ, ବ୍ରହ୍ମପୁର ଯାଇଥିଲେ।
ଭାଇ।
ଗେଡି ଦେଇ ବାହାଘର ଫଟୋ ପଛରେ ଏଇଟା କିଏ ଏବେ? ଏଇଟା କିଏ?
କ୍ୟାମେରାମ୍ୟାନ ଭୁଲ ଭାଲ ଥିଲା।
ଫଟୋ ଠିକ ସେ ଉଠେଇ ପାରିନି। ହଁ।
କଳା କରିଦେଇଛି।
ଗୋରା ଟୋକାଟାକୁ ମୋର କଳା କରିଦେଇଛି।
ଗୋରା ନୁହେଁ, ମୋ ପାଇଁ କହୁନି।
ଆଉ?
ଯେହେତୁ ମୋ ଭାଇ କଳା ଦେଖା, ତାହେଲେ ମୋର କଣ ଅବସ୍ଥା
କାଇଁ, ମୁଁ ତ କଳା ଦେଖାଯାଉନି, ମୋର ତ ଛାଇ ପଡିଛି। ତୁ କିନ୍ତୁ ଠିକ ଦେଖାଯାଉଛୁ।
ମୋର ଅନ୍ଧାର ହେଇଯାଇଛି।
କ୍ୟାମେରାମ୍ୟାନ ଆସିଥିଲେ।
ଏଇଟା, ଏଇ ଫଟୋ କ୍ୟାମେରାମ୍ୟାନ ବାଲା ଫଟୋ।
ତାଙ୍କୁ କ୍ୟାମେରାମ୍ୟାନ ଡକେଇଥିଲ?
ହଁ, ଏଇ ଫଟୋଟା କ୍ୟାମେରାମ୍ୟାନ ଭଲ ଫଟୋ। ଆଉ ଏଇଟା ହଉଛି କଟକ ଷ୍ଟେସନରେ। ଏଇଠି ଅଛନ୍ତି ବିଜୟ ଭାଇ, ବଲବନଜୀ, ଆମର ଗୋପାଳ ଭାଇ ଏପଟେ ଅଛନ୍ତି। ଭାଇ ରାଞ୍ଚିରେ ରହୁଛନ୍ତି। ଦେଖାଯାଉଛି ଏଇଠି ମୁଁ କେମିତି ଦେଖାଯାଉଛି। ଏବେ ଧୋଇଆନାକୁ ଦେଖିବ ତ, ଧୋଇଆନା ବଡ଼ ଟୋକାଟି ପୁରା ବାବୁ। ଏଇଟା ମୁଁ ଲେଖିଛି ଗୋପାଳପୁର ସି ବିଚ୍ରେ, ହେଲା। ସେଇଠି ଜଣେ ବାଦାମ ବିକୁଥିଲେ, ତାଙ୍କ ସାଙ୍ଗରେ ଛିଡ଼ା ହେଇକି ମୁଁ ଫଟୋ ଉଠେଇଛି, ତାକୁ ବି ଉଠେଇକି ରଖିଛି।
ନାଇଁ ଭାଇ।
ଯାହା ପାଇଲୁ। ଏଇ ଜାଗାର ଫଟୋରେ ଗୋଟେ ୟୁନିକ୍ ଜିନିଷ ଦେଖ, ଖତରନାକ ଜିନିଷ, ଷ୍ଟାଇଲ ଅଲଗା ପ୍ରକାର। ମତେ ଦେଖିଲା ବେଳକୁ ମାନେ ଏଡେ ବାତେରା କିଛି ନା, ତମେ ଦେଖ, ତା ଦେହରେ ଗୋଟେ ଏମିତିଆ ଜିନିଷ ଅଛି, ତମେ ଦେଖି ହସିବ।
ଠିଆ ହେଇଛି ଯୋଉ।
ସେମିତି ଚେନ୍ କଣ ସମସ୍ତେ ପକାନ୍ତିନି?
ପକେଟରେ କଣ ଗୋଟେ ପୁରେଇଛ?
ହଁ।
ପକେଟରେ କଣ ଗୋଟେ ପୁରେଇଛ?
କୋଉଟା?
ନା।
ନା, ତମେ ଦେଖିକି ପାଉନ।
ଏଇ ଯୋଉ ଚେନରେ ଯୋଉ ଇଏ
ହଁ, ଟିକେ ମୁଁ ଦେଖିବି।
ଫଟୋଟା ଭଲସେ ଦେଖ, ହେଲା। ଗେଟଅପ୍ଟା ପୁରା ରେଡି। ଏଠି ଦେଖ, ପୁରା ଡବଲ ଚେନ୍ ପକା ହେଇଛି, ହାର୍ଟ ବାଲା।
କହୁଥିଲି ନା ସେଇ ଚେନ୍।
ହେଲା, ଆଉ ଏଠି ଦେଖ, ଗୋଟେ ନଖରେ ରିଙ୍ଗ ଲଗା ହେଇଛି। ହଁ, ନଖ ଲମ୍ବା କରାହେଇକି ବା ନଖ ଲମ୍ବା କରାହେଇ ତା ମଝିରେ କଣା କରାହେଇକି ସେଥିରେ ଲଗା ହେଇଛି ଗୋଟେ ରିଙ୍ଗ।
ସେଟା ଲଗେଇଥିଲେ କି?
ମୁଁ ଦେଖ, ନଖରେ ରିଙ୍ଗ ଲଗେଇଛୁ, ନଖରେ ରିଙ୍ଗ।
ଷ୍ଟାଇଲ।
ଏଗୁଡ଼ା ହଉଛି ମାନେ ଯୋଉ ଇଂରେଜ ମାନଙ୍କର ଯୋଉ ସମାଧିଟା ହେଲା, ସେ ବୁରାରୀ ରୋଡ ପାଖରେ। ସେଇଟା ମୁଁ ଏମିତି ବୁଲୁଥିଲି, ସେଇଠି ଦେଖିଲି, ଗୋଟେ ଉଠେଇ ଦେଇଥିଲି। ଆଉ ଏଇଟା ହଉଛି କାହାର ମୋର ଗୋଟେ ସାଙ୍ଗର, ନା ନା, ସେଠିକାର ସେ ବ୍ରହ୍ମପୁର ଗୋଟେ ସାଙ୍ଗର ଗିଟାରଟା।
ଯୁଆଡେ ଗଲା ବୁଲି ବୁଲି ଯେ ବାର୍ଥଡେ।
ସଙ୍ଗାତ କେମିତି ଦେଖା ହଉଛ ଦେଖୁଛ ତ? ହଉ ମୁଁ
ବାପା ଆଉ ଜିତିଙ୍କର କଣ ମ୍ୟାଚିଂ ଡ୍ରେସ୍?
ପୁରୀ ଯାଇଥିଲୁ, ସୀମାଞ୍ଚଳ ଯାଇଥିଲେ ବାପା ବୋଉ ବୁଲିବାକୁ।
ଏଇଟା ରଥଟା।
ସେଠି ଫଟୋ ଉଠେଇକି ଷ୍ଟାଇଲ ଦେଖୁଛ, ବାପା ପୁରା ପକେଟରେ ହାତ ପୁରେଇ ନିଶ ଫିସ ରଖି ଗୋଟେ ଘୋ ଘା।
ଏ ତମେ ଇଣ୍ଡିଆ ଗେଟ୍।
ଓକେ, ତାପରେ ଇଏ ଦେଖ, 2006 ମସିହାର ଫଟୋ। କଣ ଦେଖାଯାଉଛି ଟୋକାଟା, ହ୍ୟାଣ୍ଡସମ୍ ବୟ। ହଁ, ଇଣ୍ଡିଆ ଗେଟ୍ର ଫଟୋ ଉଠାଇ।
ପ୍ୟାଣ୍ଟଟା କୋଉଠୁ ପାଇଲ ଢାପଳା?
ପ୍ୟାଣ୍ଟ ଏଇଠି, ପ୍ୟାଣ୍ଟ ସାର୍ଟଟା ଆହୁରି ଢାବଳା। ଲାଷ୍ଟକୁ ହେଲାନି, ଆଉ ଜଣଙ୍କୁ ଦେଇଦେଲି 2 ବର୍ଷ ପରେ। ସବୁଠୁ ଦାମୀ ପ୍ୟାଣ୍ଟ ସାର୍ଟ ଏଇଟା ମୁଁ ବାପା ଆଣିଥିଲି 2006 ମସିହାରେ, ସବୁଠୁ ଦାମୀ ପ୍ୟାଣ୍ଟ ସାର୍ଟ। କ'ଣ ଭାବୁଛ କି? ଟୋକାଟା କ'ଣ ଦେଖାଯାଉଛି ଦେଖୁଛ ତ ଇଣ୍ଡିଆ ଗେଟ୍ରେ?
ହଁ, ଖତରନାକ।
କଙ୍କା। ଓକେ, ତାପରେ ଏଇଠି ତ ପୁରା ମସ୍ତ ଦେଖାଯାଉଛି। ବାह!
ଯେତେ ଥର ଭାଇ ଆଣୁଛନ୍ତି ସେତେ ଥର ସିଏ
ଆଉ ମୁଁ ଦେଖୁଛି।
ଏଇଟା କ'ଣ? ପୁରୀ ମନ୍ଦିର।
ଆଗରୁ କେମିତି ଥିଲା ଦେଖ।
କେମିତି ଥିଲା। ଏଇଟା ଆମ କଲେଜ ଭିତରେ କଲେଜ ଡ୍ରେସ୍। ପଳେଇଲେ ସବୁ ବାହାରକୁ। କୋଉଠି ଥିଲ ରେ ମନୋଜ?
ଆସ।
କୋଉଠି ଥିଲ ଦେଖିଆ?
ଏଇଠି।
ସେଇଠି କୋଉଠି? ଏଇଠି। ହଁ, ଆମେ ଏଇଠି ସାରିଥିଲେ।
ଏଇଠୁ ଆରମ୍ଭ ହବ ଆଉ।
ବାସ୍, ସେଇଠୁ ଆରମ୍ଭ ହବ ଆଉ।
ହବ।
କଲେଜ ଗ୍ରୁପ ଭାଇମାନେ ଦେଖ, ତମମାନେ ଏଇଠି ନିଜକୁ ଖୋଜ, କିଏ କୋଉଠି ଅଛ।
କମେଣ୍ଟ କର।
କମେଣ୍ଟ କର। ଏଇଟା ମନୋଜ କୋଉଠି ତାରିଣୀରେ ଉଠେଇଥିଲୁ?
ତାରିଣୀ, ତାରିଣୀ ନୁହେଁ, ଏଇଟା ହଉଛି କ'ଣ ଯୋଉ କି ଘାଗି?
ଗୁଣ୍ଡିଚା ଘାଇ।
ଗୁଣ୍ଡିଚା ଘାଗି।
ଭଳିଆ ଆଉ।
ନା, ଚଷମାଟା କୋଉଠୁ ଆଣିଥିଲ? କୋଉ ହିରୋ ଫିରୋ?
ଏଇଟା ନାଇଁ, ସେଇଠୁ ମାଗି ଫଟୋ ଫଟୋ ଉଠେଇଦବା ଆଉ କଣ।
ମାଗିକି।
ଏବେ ଜିତ ଖାଲି ଛାଇ ଯାଇଛି ବେ, ଯୁଆଟେ ଦେଖ ଖାଲି ଜିତ।
କୋଉଠି ପଇଡ଼ ପିଉଛନ୍ତି, କୋଉଠି ବାଲି ରଖି ବସିଛନ୍ତି।
ପଇଡ଼ ପିଇଛି ଏଟା କୋଉଠି ଜାଣିଛ ନା? ବଡ ଦାଣ୍ଡରେ। ଜିତି ମୁହଁଟା କାହିଁ ଏମିତି କରୁଛୁ ବାବା? ଖାଇବାକୁ ଦେଲେନି କି?
ନା ନା, ମୋବାଇଲ।
କୋଉ ମୋବାଇଲ କହନି?
ଏ ଯୋଉ ପିଙ୍କ କଲର ଛୋଟ, ଧୁମ ଚାଲେ ଧୁମ ଚାଲେ।
ସେଟା ଦରକାର ଥିଲା।
ମାରିଲେ ମାନେ ବାପା ଗୋଟେ କନ ଭଳିଆ ରୋଲ କଲା, ଖାଲି କାନ୍ଦ। ସବୁ ଦିଆହଉଛି ଠିକ ଅଛି, ଖାଲି କାନ୍ଦ କାନ୍ଦ। କଣ ଦେଲେ କଣ ଦେଇ ଏକାଥରେ ଆଉ। ବାପ ହିରୋ। ଏ ସୁଟା ମୁଁ କୋଉଠୁ ଆଣିଥିଲି ତା ପାଇଁ?
ବଢିଆ ସୁଟ୍।
ନା।
କୋଉଠୁ ଆଣିଥିଲି?
ଦିଲ୍ଲୀରୁ।
ଦିଲ୍ଲୀରୁ ଆଣିଥିଲି ମୁଁ।
ଏଇଭଳିଆ ସୁଟ୍ ଅଛି ଆଉ।
ଜିତ୍ ପାଇଁ ଆଣିଥିଲି ଦିଲ୍ଲୀରୁ ଏ ସୁଟା।
ଏଟା ଆଗରୁ।
ଦେଖ, ମୁଁ ଆଜି ଯାଏ ଅଟୋରେ ବସିନି, ଆଜି ଯାଏ ବି।
ମୁଁ କାନ୍ଦୁଛି।
କିନ୍ତୁ ତାକୁ ମୁଁ ବସେଇଥିଲି, ଦେଖ ଏଇଠି ଅଟୋରେ।
ମୁଁ କାନ୍ଦୁଛି।
ହଁ, ଏଇ ବା
ଏଇ ବା ହସୁଛୁ।
ଏ ଉଞ୍ଚା କରିକି ମୁଁ କାନ୍ଦୁଛି।
ଗାଲୁଆ, ଖାଲି ଗାଲୁ ମାରି ଦେଇଛି।
ଏଇଟା ହସୁଛୁ, ଏଇଟା ହସୁଛୁ।
ମୁଁ କାନ୍ଦୁଛି।
ଏଇ ଭାଇ ହସୁଛୁ।
ଏଇ ନାଇଁ, ମନ ବୁଝିଗଲା।
ହଁ, ମନ ବୁଝି ଖାଲି ଖାଲି ଗାଲୁଆ କଥା କହ।
ଇଏ କିଏ କହିଲ?
ହଉଛନ୍ତି ଆମର ସ୍ୱର୍ଗତ ମୋ ବୋଉର ବାପା, ମାନେ ମୋ ଅଜା।
ଅଜା ମାନେ। ଆମେ ଯାହା ବୋଉକୁ ଯୋଉ ଡାକୁଛୁ ଦେବ ଝିଅ।
ଇଏ ହଉଛନ୍ତି ସେଇ ଦେବ।
ସ୍ୱତନ୍ତ୍ର ଦେବ।
ଇଏ ହଉଛନ୍ତି ସେଇ ଦେବ ଦେବ ଦେବ।
ସିଏ।
ଏଇଠି ମୋବାଇଲ।
ଏ ସବୁ ସେଇଠିକା ଫଟୋ। ମୋବାଇଲ ପାଇଁ କାନ୍ଦୁଥିଲା, ଏଇଠି ମୋବାଇଲ କିଣା ହେଇଗଲା। ଦେଖ ଦେଖ, ଏଇ ଦେଖ, ତା ବି ଫଟୋ ରଖା ହେଇଛି। ଏଇ ଦେଖ, ମୋବାଇଲ ଧରି ଦେଇଛି। ମା ଚାଲେ, ବାପା ଟୋପି ଲଗେଇ ଦେଇଛି।
ବାବାଙ୍କ
ଏଠି ବାପା ଯୋଉ ବାଡ଼େଇ ଦେଇଛନ୍ତି, ବାପାଙ୍କ ମନଟା ଟିକେ ଭଲ ନାହିଁ ହେଲା। କହିପାରିବେ ଏଟା କୋଉ ଜାଗା?
ଗୁଣ୍ଡିଚା ମନ୍ଦିର।
ନା ମା, ଏଟା କୁହ ଭଲସେ, ଏଟା କୋଉ ଜାଗା? ଏଟା କୋଉ ଜାଗା କୁହ।
ମୁଁ ଜାଣିଛି।
କୋଉଠି କହ।
ଯୋଉ ଲାଷ୍ଟ ଟାଇମ ଯାଇଥିଲେ ଯୋଉ
ଲାଷ୍ଟ ଟାଇମ ଯୋଉ ଯାଇଥିଲେ ପୁରୀ।
ଲୋକନାଥ।
ଲୋକନାଥ ମନ୍ଦିର।
ଏକ୍ଜାକ୍ଟଲି। ଆମେ ଯାଇଥିଲେ ପୁରୀ, କିଏ କିଏ ସବୁ ଯାଇଥିଲେ? ଇଏ ଯାଇଥିଲେ ନା?
ଭାଉଜ, ମୁଁ।
ଏଇ ଯୋଉ ଗୋଟେ ଗଡିଆଟେ ଥିବ, ମାଛ ଥିବେ, ଏଇଟା ଆଉ ସେଇ ଜାଗାଟା ହେଲା। ଢେଇ ସୁମି ଏସବୁ ବୁଲୁଥିଲେ ସେଇ ଜିରା ଗାଡ଼ି।
ଇଏ କିଏ?
ଆମର ମା, ସାନ ମା, ଦେଇ ଆଉ ଇଏ ହେଲେ ଏ ଛଡ ଆମର
ଏଇ ବୁଢୀ ମରିଗଲା।
ସୁଇଟି।
ସୁଇଟି। ସରିଗଲା, ଶେଷ, ଖତମ, ଟାଟା। ଇଏ ହଉଛନ୍ତି ମୋର ଜେଜେବାପା, ଜେଜେମା ଏ ଦାନ ନଉଥିଲେ, ସେ ସମୟର ଫଟୋ।
ଏଇ ଶାଢ଼ୀଟା।
ତ ଠିକ ଅଛନ୍ତି, ଦାନ କାହିଁ ଦଉଥିଲେ?
ଦାନ ଦିଆଯାଏ କ'ଣ କୁହନ୍ତି ଆଉ।
ହଁ ଯେ।
ଆମେ ତ ଜାଣିନଥିଲୁ ସେତେବେଳେ, ଆମେ ବହୁତ ଛୋଟ ଥିଲୁ।
ହଁ ଯେ।
ବହୁତ।
ଦାନ ଦିଅନ୍ତି ଯୋଉମାନେ ମାନେ ମରିବା ଷ୍ଟେଜରେ ହେଇଥାନ୍ତି, ତାଙ୍କୁ ଦାନ ଦିଅନ୍ତି।
ଇଏ ଅଲରେଡ଼ି ପଡ଼ିଥିଲେ ହେଲା, କ'ଣ ପାଇଁ ମୁଁ ଜାଣିନି, ତାକୁ ଦାନ ଦିଆଯାଇଥିଲା।
ଶାଢ଼ୀଟା ଏବେ ବି ଅଛି।
ଏ ଫଟୋ ରହିବ କି ନ ରହିବ ମୁଁ କହିପାରିବିନି, କିନ୍ତୁ ଏ ଭିଡ଼ିଓଟା ରହିବା ଦରକାର। ଓକେ, ବାପା ଆଉ ବୋଉ ହିରୋ ଲୋ ବାପ।
ଭାଇ।
ଲୋ ବାପ, ଧୁମା ଚାଲେ।
ଏ ଶାଢ଼ୀ ଏବେ ବି ଅଛି।
ଏ ଶାଢ଼ୀଟା ଏତେ ବର୍ଷ ତଳର ଶାଢ଼ୀ ଅଛି।
କେମିତି ଅଛି ଜାଣିଛ?
କେମିତି?
କନ୍ଥା ହେଇକି।
କଣ?
ଦେଖିଛ?
ହଁ, ଥିବ କହୁଛୁ ମାନେ। ଆଉ ବାପା ପୁରା ସମୁଦ୍ର କୂଳରେ ପୁରା ଧୁମା ଚାଲେ ରେ ବାବା। ଆପଣଙ୍କ ଫେସ୍ଟା କେମିତି ଦେଖାଯାଉଛି? ହଁ।
ବୋଉ କେମିତି?
ପୁରା ଡ।
ବାପା ବୋଉ ପୁରା ଧୁମା ଚାଲେ।
ସମସ୍ତଙ୍କର ଭାତୁଲି।
ତମର ଗୋଟେ ଫଟୋ।
ବଡ।
ମୁଁ ଏ ଫଟୋଟା ଦେଖାଇବିନି ହେଲା।
ତମେ ସେତେବେଳେ କେମିତି ସମୁଦ୍ରରେ ଏମିତି ଫଟୋ ଉଠେଇ ଦଉଥିଲ?
ସମୁଦ୍ରରେ ସେତେବେଳେ ବା।
ଦେଖେଇବନି, ଦେଖିବାକୁ ବାଧ୍ୟ।
ଭାବିନଥିଲ କି?
କିଏ ଜଣେ ଆସିଲେ, ପିଇସି ଆସିଲେ, ପିଇସି ଉଠିକି ପଳେଇ ଆସିଲେ। ଆମେ ଏଠି ଫଟୋ ଦେଖୁଛୁ। ଗୋପାଳ ଭାଇ, ଗୋପାଳ ଭାଇ।
ଆଉ ଇଏ ହଉଛନ୍ତି ସେ, ଇଏ।
ଇଏ କେହି ନୁହଁ ହେଲା।
ଇଏ ହଉଛନ୍ତି ଇଏ।
ଆଉ ଇଏ କିଏ କହିଲ ଦିଦି, ଇଏ କିଏ?
ମୁଁ ବଡ ବାବା, ମୁଁ ବଡ ବାପା।
ସେ ତା ବଡ଼ ବାପା। ଏସବୁ ଫଟୋ ଆଙ୍କ କ୍ୟାମେରାରେ ଉଠା ହେଇଛି। ଆଉ ଏଠି ସବୁ ଏମାନେ ଯୋଉ ଓଷା କରିକି ଭାଲୁକୁଣି ସକାଳୁ ନେଇକି ଯାଆନ୍ତିନି, ଯୋଉ କଣ କରନ୍ତି ତ ଏଟା?
ବୁଡେଇବାକୁ।
ବୁଢୀ ଭସାଣି, ଭସାଣି।
ଭସାଣି କରିକି। ଗୋଟେ ବଢିଆ ଫଟୋଟେ ଆସିଲା ମନୋଜ, ଆ ଏଇପଟୁ ଦେଖିବୁ ଆ।
ଲୁଚି ଲୁଚି।
One of the best photo. The hero number one award goes to Mr. Manoj.
ଏଇ ଯୋଉ ରୁମାଲ ବାଡି ମାନେ ପିନ୍ଧିବା କଥା କହୁଛ, ଏଇଟା ପାଇଁ।
ତ ମୁଣ୍ଡରେ ଯୋଉ ଦାଗଟା
ହଁ, ସେଥିଲାଗି ଏଠି ମୁଁ ରୁମାଲ ଭିଡ଼ିଦେଲି, ଫଟୋଟା ବି ବଢିଆ ଆସିବ, ସେଟା ବି ଦେଖା ହବ।
ଏଇ ଷ୍ଟାଇଲରେ ଭିଡ଼ିଥିଲୁ?
ହଁ, ଆଉ ସେତେବେଳକୁ ଏଇଟା
ଏଟା କୋଉ କ୍ଲାସରେ? ଏଇଟା କୋଉ କ୍ଲାସରେ ବାବା?
ଏଇଟା ବହୁତ ଛୋଟ ବେଳେ, ମାନେ ଆ ପୂର୍ବରୁ।
ନବମ ହେଇଥିବ।
ନା, ଏଇଟା ପଞ୍ଚମ କି ଷଷ୍ଠ ହବ। କୋଉ ଷ୍ଟାଇଲ ଫଟୋଟା ଉଠେଇ ସେ ଦେଖ ଟିକେ, ତା ମୁହଁଟା ଟିକେ ଦେଖ, ଗଜିଆ ଦେଖା ହଉଛି କେମିତି। ଆରେ ଏ ଗଜିଆ।
ପକେଟରେ ଆଙ୍ଗୁଳି ପୁରି ଏମିତି ବସିଥିଲା। ମାନେ ଚାରିଟା ଆଙ୍ଗୁଳି ବାହାରେ, ବୁଢା ଆଙ୍ଗୁଳି ଭିତରେ।
ପୁରା ହିରୋ। ଆଉ ଏପଟେ ଗୋଟେ ତାରିଣୀ ପାଖରେ ଫଟୋ ଉଠିଛି। ଏଇଟା 2013, 16/9/2013, ଡେଟ୍ ସହିତ।
ଟାଇମ୍ ସହିତ।
ଡେଟ୍ ଆଣ୍ଡ ଟାଇମ୍ ସହିତ। ଆମେ ଯାଇଥିଲୁ କଣ୍ଢେଇ ଏରିଆ, କ'ଣ ପାଇଁ ଗୋଟେ ଯାଇଥିଲୁ ଆଉ କଣ୍ଢେଇ। ହଁ, ଏଇଟା ମୋର ଗୋଟେ ସାଙ୍ଗ ଏଇଟା। ଆଗରେ ଦେଇ କାନ୍ଦୁଛି, ଏଠି ଝରିଆ ଦେଇ। ହଁ।
ନା, ମୋ ସାଙ୍ଗଟା ହେଲା।
ହଁ।
ଏବେ ଦୋକାନ ଦେଇଛି, ମୁଁ ତାକୁ ଚିହ୍ନି ପାରିଲି ଫାଷ୍ଟ ଯାଇକି।
କୋଉଠି ଦୋକାନ ଦେଇଛି?
ଏଇ କନେଇପୁରରେ।
ଗୋପାଳପୁରରେ ଉଠା ହେଇଛି, 6/11/2011। ବାহ, ହେଲା। ଆଉ ସବୁ ସେଇ ଜିରାଙ୍ଗ ଫଟୋ ଏଇଥିରେ ଥିବ ମୁଁ ଯାହା ଭାବୁଛି। ହଁ, ଏଇଟା ସବୁ ଜିରାଙ୍ଗ ଫଟୋ ସବୁ। ଏଇଟା ସେ ତପ୍ତ ପାଣି, ଏଇଠି ସବୁବେଳେ ଗରମ ପାଣି ବାହାରେ ହେଲା। ଏଇ ତପ୍ତ ପାଣି ଲେଖା ହେଇଛି। ଏଇ ଜାଗାଟାରୁ ସବୁବେଳେ ଉଷୁମ ପାଣି ବାହାରୁଥିବ କଣ୍ଟିନ୍ୟୁ। ଯାଇଥିଲି ଟିକେ ଗୋଡ଼ ବୁଡ଼ି ଦେଖିକି ଆସିଲି। ଏଇଟା ଜିରାଙ୍ଗ।
ଶୀତ ଦିନ।
ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ମାନେ ସବୁବେଳେ ମକା ଚାଷ ହୁଏ ହେଲା।
ଏଇଭଳିଆ ଗୋଟେ ଗୋଟେ ଭାଡ଼ି ଥାଏ ମକାର ନା କଣ?
ହଁ, ପୁରା ଭାଡ଼ି ମାନେ ଭରା। ଗୋଟେ ଭାଡ଼ି ଯାଇକି ଦେଖି ଦେଇକି ପଳେଇ ଆସିଲୁ।
ଦେଖିବା ଗଲେ ଜଣା ପଡ଼ିବ।
ଆଉ ତମେ ଟିକେ ଲେଟ୍ ହେଇଗଲା, ତମେ ଟିକେ ଫଟୋ ଦେଖିଥାନ୍ତ। ଗୋଟେ ଫଟୋ ବାହାରି କରି ଦେନ୍, ପୁରୁଣା ଫଟୋଟା ପିଇସିକୁ ଦେଖିବା, ଚିହ୍ନି ପାରିବେନି। ଏ ଫଟୋ ଲାଷ୍ଟକୁ ସରିଲା। ହଁ, ଆମର ଅଜାଙ୍କ ସାଙ୍ଗରେ।
ଏଇ ଚାଦରଟା ଏପର୍ଯ୍ୟନ୍ତ ବି ଅଛି, ବୋଉ ରଖିଛି।
ହାତରେ କେତେଟା ଦେଖୁଛ ତ ଭିଡ଼ା ହେଇଛି?
ରବର ଗୁଡ଼ା।
ଛଅଟା ରବର।
ବାପା ବୋଉ ଫଟୋ ରଖିନି।
ହଁ, ଅଛି।
ବାପା ବୋଉ ଫଟୋ ନାହିଁ।
ଅଛି ବା, ହେଇବା ଦେଖୁନ, ତମ ବାପା ବୋଉ, ତମ ବାପା ବୋଉ ନା ଚିହ୍ନିଲ ଟିକେ?
ତମ ବାପା ବୋଉ କଥା କହୁଛ ନା ମୋ ବାପା ବୋଉ କଥା?
ତମରି
ଇଏ ତମ ବାପା ବୋଉ। ଏଇଟା କେବେକା ଫଟୋ କହିଲ?
ମୁଁ କାଇଁ ଜାଣିନି।
ଦାନ ନଉଥିଲେ ଯୋଉ।
ସେମାନେ ଭଲ ଅଛନ୍ତି, କଣ ପାଇଁ ଦାନ ଦିଆଯାଇଥିଲା?
ନା, ମୋ ବାପା ଦେହ ଖରାପ।
ଖରାପ ଥିଲା, ସାଙ୍ଗରେ ଦି ଜଣ ଦାନ ଦେଇଦେଲେ।
ଦାନ ଦିଆ ଫଟୋ। ଫଟୋ ଦେଖା ସରିଲା। ଆହୁରି ପୁରୁଣା ଫଟୋ ଗୁଡ଼ା କୋଉଠି ଗୋଟେ ରହିଛି।
ରହିଛି ବା।
କୋଉଠି ଗଲା କୁଆଡ଼େ ସେ ସବୁ?
ମୁଁ ଜାଣିନି।
କୋଉଠି ଫୋପାଡ଼ୁଛି, ତାକୁ ବାହାର କରିକି ଆଣେ।
ଫୋପଡ଼ା ହେଇନି।
ସବୁ ତ ଏପଟ ସେପଟ କଲା ହେଲା ତୁ।
ନାଇଁ, ଏପଟ ସେପଟ ହେଇଗଲା ଏଇ ଯୋଉ ଇଏରେ।
ଘର ଚେଞ୍ଜ।
ଘର ଚେଞ୍ଜ ହେଲା।
ଉଫ୍, ତୋ ଦୋଷଟା ଦେଇଦେଲେ ଆଉ ତୁ ହିଁ ନେଇ ଚିରିକି ଫୋପାଡ଼ୁଛୁ ସବୁ। ଚିରା ମିରା କିଏ କରିଛି?
ନା, ଚିରା ବିରା ଛିଡ଼ି।
କିଏ?
ମୋ ବାପା।
ତୋ ବାପା କି?
ହଁ। ତୋ ବାପା ବା।
ଏପଟ ନା ସେପଟ?
ଏପଟ କୋଉ ପଟ?
ଆଉ ଏପଟଟା ଆର ପଟଟା?
ଏପଟ ସେପଟ।
ଦି ପଟ ଆଗ ଥା।
ଦିଟା ତ ବାପା ଦେଖେଇଦେନି ଟିକେ। ହଁ, ଗୋଟେ ବାପା ଚାଲିଯାଇଛି ଆଉ ଏଇ ବାପାଟା ଅଛି ସାମ୍ନାରେ ଏବେ ଆଉ।
ଏ ଇଏ କି?
ଗୋଟେ ବଡ଼ ପୁଅ ଆଉ ଗୋଟେ ବାପା। ସେ ସେମ୍ ଡେରେ ମୁଁ ଯାଇଥିଲି, ଉଠେଇଥିଲି। ଏଇଟା ମନୁଆଇ ଘର ପାଖରେ ଉଠେଇଥିଲି ଫଟୋଟା ହେଲା।
ଜର ହେଇଥିଲା।
ହଁ, ପଳେଇଥିଲେ ସେଠି। ମା ଫଟୋ ନାହିଁ। ମାର ଫଟୋ ଗୋଟେ ଆଣି ରଖିଦେବୁ।
ଏଟା ଅଲଗା ଫଟୋ। ଏଟା ହଉଛି ଆମ ଘର, ଯୋଉ ଆମ ଘର ପାଖରେ ଫଟୋ।
ତମ ଘର ପାଖରେ ସେଇ ଜାଗାର ଫଟୋ ଲୋ।
ଏଇଟା ପା ମୋ ବାପା ଝାଡ଼ା ହଉଥିଲା ଏଇଟା।
ଦେଖିବା, ଏଇ ଫଟୋଟା ଟିକେ ବହୁତ ଦେଖିନି ଏଇଟା।
ଏଇ ଫଟୋ ଦେଇକି
ଏଇଟା ତୋ ବାପା ପୁରୀରେ।
ହଁ।
ପୁରୀରେ ଏଇ।
ଏଇ ଶାଢ଼ୀଟା ଏବେ ଅଛି ନା ନାଇଁ? କନ୍ଥା ହେଇକି ନାହିଁ?
କିନ୍ତୁ ତୋ ହଁ।
ହଁ, ଇଲେ ରମେଶ ଭାଇ।
ଆପୁରେ।